Good morning everyone. ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଉପରେ, ଯୋଉଟା ନାଁ ହଉଛି ସମୟ ଓ ଦୂରତା। ଏହା ତୁମର ପ୍ରତି ଲାଇକ୍ କ୍ୟାରିୟରରେ କାମରେ ଆସିବ। ପ୍ଲସ୍ ଟୁରେ, ତମର ଇଞ୍ଜିନିୟରିଂରେ, ଆପ୍ଟିଚ୍ୟୁଡରେ, ସବୁଥିରେ ଏଇ କ୍ୱେଶ୍ଚେନ୍ ପଡ଼େ। ତ ଏଇ ସବଜେକ୍ଟଟାକୁ ଭଲ କି ମନ ଦେଇକି ଶୁଣ। କିଛି ଡାଉଟ୍ ହେଲେ ମୋତେ ପଚାରିବ, ମୁଁ ତମର ସବୁ ଡାଉଟ୍ କ୍ଲିୟର କରିବି। ତ ସମୟ ଦୂରତା କ'ଣ ପ୍ରଥମେ ଜାଣିବା। ସମୟ ଆମେ କ'ଣ ଜାଣିଛନ୍ତି? ମନେ କରାଯାଉ ରାମ ଗୋଟେ ଜାଗା ନାଁ ଦେଲି ଏ, ଆଉ ଗୋଟେ ଜାଗା ନାଁ ଦେଲି ବି। ରାମ ମନେକର ଯାଜପୁରରୁ ବାହାରିଲା, ଯାଜପୁରରୁ ବାହାରିଲା, ସେ ଗଲା ବାଲେଶ୍ୱର। ଯାଜପୁରରୁ ବାଲେଶ୍ୱର ଦୂରତା ମନେକର 200 କିଲୋମିଟର। ଯାଜପୁରରୁ ବାଲେଶ୍ୱର ଦୂରତା 200 କିଲୋମିଟର। ଏଇ ଯୋଉ ଜାଗା ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯିବା, ଏଇଟା ହଉଛି ବାଲେଶ୍ୱର। ଯାଜପୁରରୁ ବାଲେଶ୍ୱର ଦୂରତା ହଉଛି 200 କିଲୋମିଟର। ତ ରାମ ବସରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାର ପରିମାଣଟାକୁ କିମ୍ବା ମାପଟାକୁ କ'ଣ କୁହାଯାଏ? ଦୂରତା କୁହାଯାଏ। ଏଠାରେ 200 କିଲୋମିଟରଟା କ'ଣ? ଦୂରତା। ଦୂରତା ବା ତାକୁ ଇଂଲିଶରେ କୁହନ୍ତି କ'ଣ? ଡିଷ୍ଟାନ୍ସ। କ'ଣ କୁହାଯାଏ? ଡିଷ୍ଟାନ୍ସ। ବୁଝିଲ? ମନେକର ରାମ ଯାଜପୁରରୁ ବାହାରିଲା 3ଟା ବେଳେ, 3 PM ରେ ବାହାରିଲା ଏବଂ ପହଞ୍ଚିଲା 6 PM ରେ, 6 PM ରେ। ତ ତାକୁ କେତେ ଘଣ୍ଟା ଲାଗିଲା? 3ଟା ବେଳେ ବାହାରିଲା, ପହଞ୍ଚିଲା 6ଟା ବେଳେ, ତାହେଲେ କେତେ ଘଣ୍ଟା ଲାଗିଲା? 3 ଘଣ୍ଟା ସମୟ ଲାଗିଲା। ତାହେଲେ ରାମ ଯାଜପୁରରୁ ବାଲେଶ୍ୱର ଯିବାକୁ ତାକୁ କେତେ ସମୟ ଲାଗୁଛି? 3 ଘଣ୍ଟା ସମୟ ଲାଗୁଛି। ଯେତିକି ସମୟ ଲାଗିଲା ତାହାକୁ କୁହାଯାଏ ସମୟ କିମ୍ବା ଟାଇମ ବା ଟି। ଛୋଟରେ ଆମେ ଟି ବୋଲି ଲେଖିଥାଉ। ବୁଝିପାରିଲ? ସରି, ଟାଇମ ବା ଟି ବୋଲି ଲେଖିଥାଉ, ସରି। ବୁଝିପାରିଲ ଏତିକି ଜିନିଷ? ଏଇ ଛୋଟ ଡିଷ୍ଟାନ୍ସଟାକୁ କ'ଣ ଲେଖାଯାଏ? ଡି ବୋଲି ଲେଖାଯାଇଥାଏ। ବୁଝିପାରିଲ? ବର୍ତ୍ତମାନ ସେ ଘଣ୍ଟା ପ୍ରତି ମନେ କରାଯାଉ 3 ଘଣ୍ଟାରେ ଗଲା 200 କିଲୋମିଟର, ତାହେଲେ 3 ଘଣ୍ଟାରେ ଯାଉଛି କେତେ କିଲୋମିଟର? 200 କିଲୋମିଟର। ଏକ ଘଣ୍ଟାରେ କେତେ ଯିବ? 200 ବିଭକ୍ତକ 3 କିଲୋମିଟର। ତାହେଲେ କେତେ ହେଲା? 318, 2 20 318, 2 20 318, 66.6 କିଲୋମିଟର ଗଲା ଗୋଟେ ଘଣ୍ଟାରେ। ଅତଏବ ଘଣ୍ଟା ପ୍ରତି କିମ୍ବା ସେକେଣ୍ଡ ପ୍ରତି କିମ୍ବା ଗୋଟେ ସେକେଣ୍ଡକୁ କିମ୍ବା ଗୋଟେ ମିନିଟକୁ କିମ୍ବା ଗୋଟେ ଘଣ୍ଟାକୁ ରାମ ଯେତେ ଦୂରତା ଅତିକ୍ରମ କଲା, କେତେ ଦୂରତା ଅତିକ୍ରମ କଲା? 66.6 କିଲୋମିଟର ଦୂରତା ଅତିକ୍ରମ କଲା। ତାହେଲେ ଗୋଟେ ସେକେଣ୍ଡକୁ ସେ ଯେତେ ଦୂରତା ଅତିକ୍ରମ କଲା ତାହାକୁ କ'ଣ କୁହାଯାଏ? ତାହାକୁ ଗତିର ବେଗ ବୋଲି କୁହାଯାଏ। ଗତିର ବେଗ ବୋଲି କୁହାଯାଇଥାଏ କିମ୍ବା ସ୍ପିଡ ବୋଲି କୁହାଯାଏ। ଇଂଲିଶରେ ସ୍ପିଡ ବୋଲି କୁହାଯାଏ କିମ୍ବା ଛୋଟ ହିସାବରେ ଏସ୍ ବୋଲି ଲେଖାଯାଇଥାଏ। ରାମ ଗୋଟେ ଘଣ୍ଟାରେ କିମ୍ବା ଗୋଟେ ସେକେଣ୍ଡରେ କିମ୍ବା ଗୋଟେ ମିନିଟରେ ଯେତେ ଦୂରତା ଅତିକ୍ରମ କରିଥାଏ ତାହାକୁ ତାହାର ସ୍ପିଡ କିମ୍ବା ଗତିର ବେଗ ବୋଲି କୁହାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ କ'ଣ ଜାଣିଲେ? ଗତିର ବେଗ ନିର୍ଣ୍ଣୟ କରିବାର ସୂତ୍ର କ'ଣ ଜାଣିଲେ ଆମେ? କ'ଣ ଜାଣିଲେ କି 200 ବିଭକ୍ତକ କେତେ? 3 ବାହାରୁଛି ଆମର କେତେ? 66.6। ଏଇଟା କ'ଣ କହିଲି? ଗତିର ବେଗ, ବେଗ କିମ୍ବା ସ୍ପିଡ କିମ୍ବା ଆକୁ ଛୋଟ ଆକାରରେ ଏସ୍ ବୋଲି ଲେଖାଯାଇଥାଏ। 200ଟା କ'ଣ କହିଥିଲି? ଦୂରତା। କେତେ? 200 କିଲୋମିଟର ହଉଛି ଦୂରତା। ଦୂରତାକୁ କ'ଣ କହିଥିଲି? ଡିଷ୍ଟାନ୍ସ କିମ୍ବା ଛୋଟରେ ଡି ବୋଲି ଲେଖାଯାଇଥାଏ। ତିନିଟାକୁ କ'ଣ କୁହାଯାଏ? ଟାଇମ କିମ୍ବା ସମୟ। ସମୟ ଛୋଟରେ କ'ଣ ଲେଖାଯାଇଥାଏ? ଟି ଲେଖାଯାଇଥାଏ। ଅତଏବ S equal to D by T କିମ୍ବା ଗତି ସମାନ ସମୟ, ଦୂରତା ବିଭକ୍ତକ ସମୟ। ଦୂରତା ବିଭକ୍ତକ ସମୟ ହଉଛି କ'ଣ? ଗତି। ବୁଝିପାଇଲ? ଏଇଟାକୁ ମୁଁ ବଡ ଆକାରରେ ଲେଖୁଛି, ଦେଖ। କ'ଣ ଜାଣିଲେ ଆମେ? S equal to D by T। S କ'ଣ ଜାଣିଛ? ଗତି। ଡି କ'ଣ? ଦୂରତା। ଟି କ'ଣ? ସମୟ। ବୁଝିପାଇଲ? ଆ ଭିତରୁ ତମ ପରୀକ୍ଷାରେ ଧାରାଙ୍କ ପଚାରିଥିବ, ଯେକୌଣସି ଗୋଟେ ଜିନିଷ ଦେଇ, ଦିଟା ଜିନିଷ ଦେଇଥିବ, ତମକୁ ତୃତୀୟ ଜିନିଷ ପଚାରିଥିବ। ଏଇଥିରୁ କିଏ କହିପାରିବ ଦୂରତା କେତେ ହବ? ଦୂରତା କିମ୍ବା ଡି କେତେ ହବ? ଡି ସମାନ ଏସ୍ ଇଣ୍ଟୁ ଟି କିମ୍ବା ଗତି ଗୁଣନ ସମୟ। ବୁଝିପାଇଲ? ଏଇଟା ହଉଛି କ'ଣ? ଦୂରତା କିମ୍ବା ଡି। ବୁଝିପାଇଲ ଏତିକି ଜିନିଷ? ବର୍ତ୍ତମାନ ସମୟ ପଚାରିଥିଲେ କ'ଣ କରିବ?
ସମୟ କେତେ ହବ? ସମୟ ସମାନ କେତେ ହବ? ସମୟ କିମ୍ବା ଟି, ଟି କେତେ ହବ? ଟି ସମାନ ଦୂରତା ହରଣ ଗତି କିମ୍ବା D by S। D by S ହଉଛି ଟି କିମ୍ବା ସମୟ। ବୁଝିପାଇଲ? ବୁଝିପାଇଲ? ଏଇ ତିନିଟା ଫର୍ମୁଲା ଭିତରୁ ତମେ ଗୋଟେ ଜିନିଷ ମନେକର S equal to D by T ମନେ ରଖିଥିଲେ, ତୃତୀୟ ଜିନିଷ ଆ ଭିତରୁ ଦିଟା ଜିନିଷ ତମକୁ କ୍ୱେଶ୍ଚନରେ ଦେଇ ଦେଇଥିଲେ, ତୃତୀୟ ଜିନିଷଟା କାଢିବା ଇଜିଲି କାଢି ପାରିବ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? କିଛି ଡାଉଟ? ବାସ୍। ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ ନବା। ଏକ୍ସାମ୍ପଲ ନେଲେ ତମେ ଜାଣିପାରିବ କଣ କହୁଛି ନା। ମନେ କରାଯାଉ ଗୋଟେ ଏକ୍ସାମ୍ପଲ ଦଉଛି, ତମ ବହିର ଏକ୍ସାମ୍ପଲ ଅଛି। ହରି କଣ କଲା କି 30 କିଲୋମିଟର ଦୂରତାକୁ ସ୍କୁଟରରେ ଗଲା, ତାକୁ ଲାଗିଲା 40 ମିନିଟ। ହରି କଣ କଲା? ହରି କଣ କଲା? 30 କିଲୋମିଟର ଦୂରତାକୁ ଲାଗିଲା କେତେ ମିନିଟ? 40 ମିନିଟ। ତାହେଲେ ପଚାରିଛି ସେ କେତେ ବେଗରେ ସ୍କୁଟର ଚଲାଉଥିଲା? କେତେ ବେଗରେ? ବେଗ ମାନେ କଣ? ବେଗ ମାନେ ଏସ୍। ଏସ୍ ଇକ୍ୱାଲ ଟୁ କଣ? ଡିଷ୍ଟାନ୍ସ ବାଇ ଟାଇମ ସମାନ। ଡିଷ୍ଟାନ୍ସ କେତେ? 30 କିଲୋମିଟର ଦେଇଛି। ତଳେ କେତେ ଦେଇଛି? 40 ମିନିଟ। ମନେ ରଖିଥାଅ, ଆ ପୂର୍ବରୁ ଗୋଟେ ଜିନିଷ କହି ରଖୁଛି, ସବୁବେଳେ ମନେ ରଖ, ୟାର ଏକକଟାକୁ ମ୍ୟାଟର କରେ। ଏକକ ମାନେ କଣ? ଯଦି କିଲୋମିଟର ଥିବ ଉପରେ, ତାହେଲେ ସବୁବେଳେ ତାକୁ ଘଣ୍ଟା କିମ୍ବା ଆୱାର କିମ୍ବା ଘଣ୍ଟାରେ ପ୍ରକାଶ କରିବ। ଆଉ ଯଦି ତଳେ ଆଉ ଯଦି ମିଟର ଥିବ, ତାହେଲେ ତାକୁ ମିନିଟରେ ପ୍ରକାଶ କରିବ, ମିନିଟରେ ସବୁବେଳେ ପ୍ରକାଶ କରିବ। ବୁଝିପାରିଲ? ଏଠି କଣ ଦେଇଛି? କିଲୋମିଟର। ତଳେ କଣ ଦେଇଛି? ମିନିଟ। ତାହେଲେ ତମେ 30 କିଲୋମିଟରଟାକୁ କଣ ମିଟରରେ ପ୍ରକାଶ କଲେ କେତେ ହବ? 30,000 ମିଟର, 30,000 ମିଟର। ତଳେ କେତେ? 40 ମିନିଟ ଦେଇଛି। 40 ମିନିଟଟାକୁ ସେମିତି ରଖିବ, କାରଣ ଉପରେ ମିଟର ଅଛି, ତଳେ ମିନିଟ ଥିଲା, ମିନିଟ ରଖିଲ। ବର୍ତ୍ତମାନ ଏଇଟାକୁ କଲେ କେତେ ହବ? 4 ସତା 28, 29 30, 2 20, 4 ପଞ୍ଚା 20, 750 ମିଟର। ଅତଏବ ତାର ଘଣ୍ଟା ପ୍ରତି ବେଗ ହଉଛି କେତେ? 750 ମିଟର। ବୁଝିପାରିଲ ଏତିକି ଜିନିଷ? ବୁଝିପାରିଲ ଏତିକି ଜିନିଷ? ସରି, ମିନିଟ ପ୍ରତି ବେଗ। 40 ମିନିଟକୁ 30 କିଲୋମିଟର ଗଲା, ଏକ ମିନିଟକୁ କେତେ ଯିବ? 30 ବିଭକ୍ତ 40, ସେଇଟା ହିଁ ଆମେ କାଢିଲେ। ତାହେଲେ ମିନିଟ ଏତିକି ପର ମିନିଟ। ବୁଝିପାରିଲ? ବେଗ ସମାନ 750 ମିଟର ପର ମିନିଟ। ଯଦି ପଚାରିଥିବ କଣ କିଲୋମିଟରରେ, ତାହେଲେ 0.75 kilometre, 0.75 kilometre। ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ ଏକ୍ସାମ୍ପଲ ଦେଇଛି ଦେଖ। ସବୁବେଳେ ମନେ ରଖିଥିବ, କିଲୋମିଟର ଥିଲେ ତାକୁ ଘଣ୍ଟାରେ ପ୍ରକାଶ କରିବ, ଆଉ ଯଦି ମିଟର ଦେଇଥିବ ତାହେଲେ ସବୁବେଳେ ମିନିଟରେ ପ୍ରକାଶ କରିବ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଆଉ ଗୋଟେ ଏକ୍ସାମ୍ପଲ ଦେଇଛି, କଣ ନା ସୁରେଶ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସାଇକେଲ ଚଲାଇଲେ, ଘଣ୍ଟା ପ୍ରତି 12 କିଲୋମିଟର ହେଲା, ତାହେଲେ 2 କିଲୋମିଟର 400 ମିଟର ଦୂରତାକୁ କେତେ ସମୟ ଲାଗିବ? କେତେ ସମୟ ଲାଗିବ? ତାହେଲେ ଆମେ କଣ ଜାଣିଛନ୍ତି? S equal to distance by time। ସମୟ ପଚାରିଛି ମାନେ ଟି ପଚାରିଛି। ଟି ସମାନ କେତେ ହବ? ଡି ବାଇ ଏସ୍। ଡିଷ୍ଟାନ୍ସଟା କେତେ ଦେଇଛି? 2 କିଲୋମିଟର 400 ମିଟର। ଆକୁ ଯଦି ମୁଁ ମିଟରରେ ପ୍ରକାଶ କଲି କେତେ ହେଲା? 2400 ମିଟର। ଆଉ ତଳେ ସେକେଣ୍ଡଟା କେତେ, ସରି, ଘଣ୍ଟା ପ୍ରତି ବେଗ କେତେ ଦେଇଛି? 12 କିଲୋମିଟର, ମାନେ 12,000 ମିଟର। ଦିଟା ଶୂନ ଦିଟା ଶୂନ କଟିଗଲା, 12 ଦୁନେ 24, ତାହେଲେ ସରି, 424, 4 30, 6 କେ 6, 6 ପଞ୍ଚା 30, 1 ବିଭକ୍ତକ 5 ମିନିଟ। ବୁଝିପାରିଲ? 1 ବିଭକ୍ତକ ଘଣ୍ଟା ପ୍ରତି 12 କିଲୋମିଟର, ତାହେଲେ ଏତିକି ମିଟରକୁ ଏତିକି କଣ ମିନିଟ ଲାଗିବ। ବୁଝିପାରିଲ କି ନାହିଁ? ବୁଝିପାରିଲ ଏତିକି ଜିନିଷ? ତାହେଲେ 1 ବିଭକ୍ତ 5 ଘଣ୍ଟା, ସରି, ଏଇଟା ହବ ଘଣ୍ଟା। କାହିଁକି? ଯେହେତୁ 2 କିଲୋମିଟର 400 ମିଟର ଅଛି, ୟାକୁ ତମେ ସବୁ ଦିଟାଙ୍କ ମିଟର ମିଟର ପ୍ରକାଶ କରିଦେଲ, ତାହେଲେ ସବୁବେଳେ ମନେ ରଖ, ଯାହା ଉତ୍ତର ବାହାରିବ ସେଇଟା ଘଣ୍ଟାରେ ପରିପ୍ରକାଶ ହେଇଯିବ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି?
ମାମୁନି ଘଣ୍ଟା ପ୍ରତି 12 କିଲୋମିଟର ଗଲେ, ମାମୁନି କଣ କଲା? ଗୋଟେ ଘଣ୍ଟାକୁ 12 କିଲୋମିଟର ବେଗରେ ଗଲା। Sorry, one second. Sorry guys, one second. ହଁ, ମାମୁନି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗଲା। ସେ ଯେଉଁ ଦୂରତା ଅତିକ୍ରମ କଲା, ଯେଉଁ ଦୂରତାକୁ 45 ମିନିଟରେ ଅତିକ୍ରମ କଲା, ତାକୁ ଦୂରତାକୁ ଘଣ୍ଟା ପ୍ରତି 12 କିଲୋମିଟର ଯାଇକି କେତେ ମିନିଟ? 45 କିଲୋମିଟର ଅତିକ୍ରମ କଲା, କିଲୋମିଟର ଅତିକ୍ରମ କଲା। ବୁବୁନି ଘଣ୍ଟା ପ୍ରତି, ଆଉ ଜଣେ ବୁବୁନି ଘଣ୍ଟା ପ୍ରତି କେତେ ଗଲା? 30 କିଲୋମିଟର। 30 କିଲୋମିଟର ବେଗରେ ଯାଇକି ସେଇ ଦୂରତାକୁ କେତେ ସମୟରେ ଅତିକ୍ରମ କରିବ? ସମୟରେ ଅତିକ୍ରମ କରିବ 45 କିଲୋମିଟର ଦୂରତାକୁ। ତାହେଲେ ଘଣ୍ଟା ପ୍ରତି ମାମୁନି 12 କିଲୋମିଟର ଯାଉଛି, ତାହେଲେ ଏସ୍ ଦେଇଦେଇଛି 12। ଏଇଟା କ'ଣ 45 କିଲୋମିଟର କ'ଣ ଡିଷ୍ଟାନ୍ସ ଦେଇଦେଇଛି 45। ତାହେଲେ ଟି କେତେ ହବ? Distance by S, D by S, ବୁଝିପାରିଲ କି ନାହିଁ? ତାହେଲେ ଡି କେତେ? 45 ବିଭକ୍ତକ 12, ତାହେଲେ କେତେ ହେଲା? 3 ଚଉ 12, 15 ତିରି 45, ତାହେଲେ 15 ବିଭକ୍ତକ 4 ଘଣ୍ଟା। ତାହେଲେ ମାମୁନି ଏତିକି ସମୟ ଲାଗୁଛି। ତାହେଲେ ବୁବୁନି କେତେ ଘଣ୍ଟା ପ୍ରତି ଯାଉଛି? 30 କିଲୋମିଟର। ବୁବୁନି ଘଣ୍ଟା ପ୍ରତି 30 କିଲୋମିଟର। ବର୍ତ୍ତମାନ କେତେ ଦେଇଦେଇଛି? ତାହେଲେ ଏଥିରେ ଟି କେତେ ହବ? 45 ବିଭକ୍ତକ 30 ସମାନ କେତେ ହବ? 530, 5 ନୂଆ, 3 3 9, 3 2 6, 3 ବିଭକ୍ତକ 2 ଘଣ୍ଟା ଲାଗିବ। ବୁଝିପାରିଲ? ବୁବୁନିକି କେତେ ଘଣ୍ଟା ଲାଗିବ? 3 ବିଭକ୍ତକ 2 ଘଣ୍ଟା ଲାଗୁଛି। ଜାଣିପାରିଲ? 3 ବିଭକ୍ତ 2 ଘଣ୍ଟା ମାନେ ତାକୁ ତମେ ପରିପ୍ରକାଶ କରିପାରିବ କେତେରେ? ଗୋଟେ ଘଣ୍ଟା ସମାନ 60 ମିନିଟ। 3 ବିଭକ୍ତ 2 ଘଣ୍ଟା ଯିଏ କେତେ ହବ? 60 ଗୁଣନ 3 ବିଭକ୍ତ 2 ସମାନ 30, 30, 90 ମିନିଟ। 90 ମିନିଟ ଲାଗୁଛି। ବୁଝିପାରିଲ? ତାହେଲେ ବୁବୁନିକୁ ସେଇ ସମୟ ଅତିକ୍ରମ କରିବାକୁ କେତେ ମିନିଟ ଲାଗୁଛି? 90 ମିନିଟ ଲାଗୁଛି। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଏହାକୁ ନେଇକି କ୍ୱେଶ୍ଚନ ଆନ୍ସର 8.8ରେ ବହୁତ ସାରା କ୍ୱେଶ୍ଚନ ଆନ୍ସର ଦେଇଛି, ତାକୁ ପ୍ରାକ୍ଟିସ କରିବ। ଯଦି ନ ଆସିଲା ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।